ଶ୍ରୀ ଶ୍ରୀ କାର୍ତ୍ତିକେୟଙ୍କର 15ତମ ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମରାଇପୁର ଗ୍ରାମରେ ଶ୍ରୀ ଶ୍ରୀ କାର୍ତ୍ତିକେୟଙ୍କର 15ତମ ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜା ମହୋତ୍ସବରେ ସମସ୍ତ ସଭ୍ୟମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆଜକୁ 15 ବର୍ଷ ହେଲା ବହୁ ଦୁଃଖ କଷ୍ଟରେ ଏହି ପୂଜା ମହୋତ୍ସବ ପାଳିତ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ କାର୍ତ୍ତିକେୟଙ୍କ ପୂଜା ଅର୍ଚ୍ଚନା ବଡ଼ ଧୁମଧାମରେ ପାଳିତ ହୁଏ। ଏଠାରେ ଜନସମାଗମ ମଧ୍ୟ ହୁଅନ୍ତି। ସରକାରଙ୍କ ନିୟମ ମୁତାବକ କୋଭିଡ କଟକଣା ଭିତରେ ରହି ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ କାର୍ତ୍ତିକେୟଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। ଏହି ପୂଜା କମିଟିର ଚାରିଜଣ ମୁଖ୍ୟ ପରାମର୍ଶଦାତା ତଥା ନିସ୍ୱାର୍ଥପର ଭାବେ ତାଙ୍କର ସେବା ଯୋଗାଇଥାନ୍ତି। ଏହି ପୂଜା କମିଟିର ଚାରିଜଣ ସଦସ୍ୟ ହେଲେ ପ୍ରଦୀପ କୁମାର ସ, ଗଜେନ୍ଦ୍ର ବାରିକ, ଜୟନ୍ତ ବେହେରା, ଦେବେନ୍ଦ୍ର ମହାଳିକ ତଥା ଗ୍ରାମବାସୀମାନଙ୍କର ସାହାଯ୍ୟ ଏବଂ ସହଯୋଗରେ ଏହି ପୂଜା ମହୋତ୍ସବ ପାଳିତ ହେଉଛି।
ଆମର ଏଠି ଯେଉଁ ପୂଜା ହେଉଛି, କାର୍ତ୍ତିକଙ୍କର ପୂଜା ହେଉଛି, ବହୁତ ଆଜ୍ଞା ବାଧାବିଘ୍ନ ଭିତରେ ପୂଜା ଆରମ୍ଭ ହେଇଥିଲା। ଆମର ଯେଉଁ ପାଖରେ ଅଛନ୍ତି ମୁନା ଭାଇ, ସେ ମୁନା ଭାଇ ତାଙ୍କ ଘରେ ପୂଜା କରୁଥିଲେ। ଘରେ ପୂଜା କରୁ କରୁ ବଢ଼େଇ ଦେଲେ। ବଢ଼େଇ ଦେଇ ସାରିଲା ପରେ ଗୋଟେ ପ୍ରସ୍ତାବ ମୋତେ ଦେଲେ, ଆଉ ଗୋଟେ ଛକରେ ଆମେ ଗୋଟେ ପୂଜା କଲେ ଭଲ ହୁଅନ୍ତା ଆଉ ସମସ୍ତେ ମିଶିକି କରନ୍ତେ, ବହୁତ ଲୋକ ବି ଆସନ୍ତେ, ସମସ୍ତଙ୍କୁ ଉପକାର ମଙ୍ଗଳ କାମ ହୁଅନ୍ତା ଆଉ ଆମେ କରିବା ନା। ତା ଭିତରେ ମୁଁ ଚିନ୍ତା କରିକି କହିଲି, ମୁଁ କହିଲି ହଉ ଠିକ୍ ଅଛି, ଆଉ ଗୋଟେ ଆରମ୍ଭ କରିବା। ଆଉ ଆରମ୍ଭ କରୁ କରୁ ଦୁଇ ଜଣ ଆମେ ଆରମ୍ଭ କଲୁ। ଆରମ୍ଭ କରୁ କରୁ ଆମର ଯେଉଁ ଗଜେନ୍ଦ୍ର ଭାଇ, ମାର୍କଣ୍ଡ ବାରିକ ଯିଏ କହନ୍ତି ଗଜେନ୍ଦ୍ର ବାରିକ, ତାଙ୍କୁ ଅଫରଟା ବି ମିଳିଲା। ତାଙ୍କୁ ବି ଆମେ କହିଲୁ ତୁମେ ଆମ ହାତରେ ମିଶିକି ଆମେ ଗୋଟେ ପୂଜା ଆରମ୍ଭ କରିବା। ତିନି ଜଣ ଆରମ୍ଭ କଲୁ। ଆରମ୍ଭ କରୁ କରୁ ଏମିତି ଚାଲିଛି, ତିନି ଜଣରୁ ଚାରି ଜଣ। ଆମର ଦେବେନ୍ଦ୍ର ମହାଳିକ, ମୁଣିଆ ଭାଇ ବୋଲି କହନ୍ତି, ଆଉ ସିଏ ବି ଆମ ସହିତ ଗୋଟେ ଆସିକି ମିଶିକି ଆଉ ଲୋକଙ୍କ ପାଖରୁ ଗୋଟେ ସମସ୍ତ ଗ୍ରାମବାସୀମାନଙ୍କ ପାଖରୁ ସାହାଯ୍ୟ ଆକାରରେ ଯାଇକି ଗୋଟେ ଆବେଦନ ମାନେ ନିବେଦନ କରିକି ଆଣିକି ଯାହା ହଉ ଆମ ପାଖରେ ପହଞ୍ଚେଇକି ଆମେ ଆଜିକି 15 ବର୍ଷ ହେଲା ପୂଜା କଲୁଣି ଆଜ୍ଞା।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।